ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରୁଥିବା ବେଳେ ପ୍ରାର୍ଥୀଙ୍କ ଗାଡ଼ିକୁ ଭଙ୍ଗାରୁଜା ଅଭିଯୋଗ। ରାଜନୈତିକ ଆକ୍ରୋଶରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତରେ ପ୍ରାର୍ଥୀଙ୍କ ଗାଡ଼ି ଭଙ୍ଗାରୁଜା ହୋଇଥିବା ଅଭିଯୋଗ ଆସିଛି। ପ୍ରଚାର ସମୟରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳରୁ ଗାଡ଼ି ଭଙ୍ଗାରୁଜା ଯାଏଁ କଥା ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଥାନୁଆଳ ପଞ୍ଚାୟତରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ସ୍ମୃତିରେଖା ବେହେରାଙ୍କ ସହ ପ୍ରଚାର କରୁଥିଲେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ଥାନୁଆଳ ହାଟପଡ଼ିଆ ନିକଟରେ ବିଜେପି ଦଳର କେତେକ ସମର୍ଥକ ପ୍ରଚାର ରାଲି ଭିତରେ ଏକ ଗାଡ଼ି ପୁରାଇବାକୁ ଉଦ୍ୟମ କରିଥିଲେ। ଏହାକୁ ବିରୋଧ କରିଥିଲେ ବିଜେଡି କର୍ମୀ ଓ ସମର୍ଥକ, ଯାହାକୁ ନେଇ ଯୁକ୍ତିତର୍କ ହେଲା ଓ ଉତ୍ତେଜନା ବଢ଼ିଥିଲା। ପରେ ବିଜେପି ସମର୍ଥକମାନେ ବିଜେଡି ପ୍ରାର୍ଥୀଙ୍କ ଗାଡ଼ିକୁ ଆକ୍ରମଣ କରି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରୁଥିବା ବେଳେ ପ୍ରାର୍ଥୀଙ୍କ ଗାଡ଼ିକୁ ଭଙ୍ଗାରୁଜା ଅଭିଯୋଗ। ରାଜନୈତିକ ଆକ୍ରୋଶରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତରେ ପ୍ରାର୍ଥୀଙ୍କ ଗାଡ଼ି ଭଙ୍ଗାରୁଜା ହୋଇଥିବା ଅଭିଯୋଗ ଆସିଛି। ପ୍ରଚାର ସମୟରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳରୁ ଗାଡ଼ି ଭଙ୍ଗାରୁଜା ଯାଏଁ କଥା ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଥାନୁଆଳ ପଞ୍ଚାୟତରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ସ୍ମୃତିରେଖା ବେହେରାଙ୍କ ସହ ପ୍ରଚାର କରୁଥିଲେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ଥାନୁଆଳ ହାଟପଡ଼ିଆ ନିକଟରେ ବିଜେପି ଦଳର କେତେକ ସମର୍ଥକ ପ୍ରଚାର ରାଲି ଭିତରେ ଏକ ଗାଡ଼ି ପୁରାଇବାକୁ ଉଦ୍ୟମ କରିଥିଲେ। ଏହାକୁ ବିରୋଧ କରିଥିଲେ ବିଜେଡି କର୍ମୀ ଓ ସମର୍ଥକ, ଯାହାକୁ ନେଇ ଯୁକ୍ତିତର୍କ ହେଲା ଓ ଉତ୍ତେଜନା ବଢ଼ିଥିଲା। ପରେ ବିଜେପି ସମର୍ଥକମାନେ ବିଜେଡି ପ୍ରାର୍ଥୀଙ୍କ ଗାଡ଼ିକୁ ଆକ୍ରମଣ କରି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।